ନମସ୍କାର, ମୁଁ ଜ୍ୟୋତି ପ୍ରକାଶ ଆପଣଙ୍କୁ ଏଟିଆର୍ ନ୍ୟୁଜ୍ର ସ୍ପେଶିଆଲ ଏପିସୋଡ଼କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମେ ଆଜି ଏକ ପ୍ରସଙ୍ଗକୁ ନେଇ ଆଲୋଚନା କରିବା, ଯେଉଁ ପ୍ରସଙ୍ଗ ଆମ ସହିତ ଜଡ଼ିତ, ସାଧାରଣ ଜନତାଙ୍କ ସହିତ ଜଡ଼ିତ ଏବଂ ଯେଉଁମାନଙ୍କୁ ଆମେ ଲୋକ ପ୍ରତିନିଧି କରି ଶାସନ ପାଇଁ ପଠାଇଛେ, ସେମାନଙ୍କ ଆଚାର ବ୍ୟବହାର ସହିତ ଜଡ଼ିତ। ଆଜି ଏଭଳି ପ୍ରସଙ୍ଗ ନେବାର ମୁଖ୍ୟ କାରଣ ହେଉଛି କି ଗତ 20 ତାରିଖରେ ରାଜ୍ୟସଭାରେ ଯେଉଁଭଳି ଭାବେ ଉପାଧ୍ୟକ୍ଷଙ୍କ ଉପରେ ଆକ୍ରମଣ କରାଗଲା, ତା ପରଠୁ ଏମିତି ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆମର କହିବା କଥା ଏଇଆ କି ଆମେ ଠିକ୍ ଅଛି, ଲୋକଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ ଆମେ ସ୍ୱର ଉତ୍ତୋଳନ କରିବା ଠିକ୍ ଅଛି, ଆମକୁ ଲୋକ ସେଇଥିପାଇଁ ନିର୍ବାଚିତ କରିଛନ୍ତି। ତା ମାନେ ନୁହେଁ ଯେ ଆମେ ଏମିତି ପ୍ରତିବାଦ କରିବା ଯେ ଯାହାଦ୍ୱାରା ଗୋଟେ ବିଶୃଙ୍ଖଳା ସୃଷ୍ଟି ହେବ, ଯାହାଦ୍ୱାରା ଏକ ଖରାପ ବାର୍ତ୍ତା ଯିବ ସମାଜକୁ ବା ଯେଉଁମାନେ ଆମ ଆଗାମୀ ପିଢ଼ି ଆମଠୁ କ'ଣ ଶିଖିବେ? ଯେଉଁମାନେ ରାଜନୀତିକୁ କ୍ୟାରିୟର କରିବା ଚାହୁଁଛନ୍ତି ବା ରାଜନୀତିରେ ପାଦ ଦେବାକୁ ଚାହୁଁଛନ୍ତି, ସେମାନେ ଆମଠୁ କ'ଣ ଶିଖିବେ? ଏହା ହେବ ନାହିଁ କି? ଏଇ ଘଟଣା ପରଠୁ ସେମାନଙ୍କ ନଜର ରହିବନି କି ଆମେ ଗଲେ ଏମିତି ଅପରାଧିକ କାର୍ଯ୍ୟକଳାପ ପ୍ରତି ସାଧାରଣ ଲୋକଙ୍କର ହେଉ ବା ଯେଉଁମାନେ ରାଜନୀତିକି ଆସିଅଛନ୍ତି, ସେମାନଙ୍କ ମନୋବୃତ୍ତି ସେଆଡ଼କୁ ଯିବନି? ଆଉ ଗୋଟେ କଥା ହେଉଛି, ଯଦି ଏମିତି ଘଟଣା ହୁଏ, ଏଥିପାଇଁ ଯେଉଁ ସମୟ ନଷ୍ଟ ହେଉଛି, ଏଥିପାଇଁ ଦାୟୀ କିଏ ରହିବ? ସରକାର ନା ଦଳ ନା ଯେଉଁମାନେ ପ୍ରତିବାଦ ଏଭଳି କଲେ ସେମାନେ ଦାୟୀ ରହିବେ? କାହିଁକିନା ଏଇ ସମୟରେ ଏଇ ଯେଉଁ ସମୟ ନଷ୍ଟ ହେଉଛି, ଏଥିପାଇଁ ଖର୍ଚ୍ଚ ହେଉଥିବା ସମସ୍ତ ଅର୍ଥ ସାଧାରଣ ଜନତାଙ୍କର ଝାଳ ବୁହା ଟଙ୍କା। ସାଧାରଣ ଜନତାଙ୍କ ଝାଳ ବୁହା ଟଙ୍କାରେ ହିଁ ସରକାର ଚାଲେ। ସରକାର ଆମ ପଇସାରେ ଚାଲିଛି ନା କି ଆମେ ସରକାରଙ୍କ ପଇସାରେ ଚାଲିଛେ? ସରକାର କେଉଁଠୁ ଖଣି ଖାଦାନରୁ ପଇସା ଆଣୁନାହାନ୍ତି, ଆମମାନଙ୍କ ଟ୍ୟାକ୍ସ ପଇସାରେ ହିଁ ଦେଶ ଚାଲୁଛି। ତ ଏଇ ଯେଉଁ ସମୟ ନଷ୍ଟ କରାହେଉଛି, କ'ଣ ପାଇଁ ନଷ୍ଟ କରାଯାଉଛି? କାହିଁକି ନଷ୍ଟ କରାଯାଉଛି? ଏହାଦ୍ୱାରା କ୍ଷତି କାହାର ରହୁଛି? ସାଧାରଣ ଜନତାଙ୍କର ହେଉଛି ନା ସରକାରଙ୍କର ହେଉଛି ନା ଯେଉଁମାନେ ପ୍ରତିବାଦ କଲେ ସେମାନଙ୍କର ହେଲା? ଲାଭ କାହାର ହେଲା? ଆମେ ଯଦି ଲାଭ କଥା ଦେଖିବା, ଲାଭ କ'ଣ ହେଲା? ଯଦି ଆମେ ଗୋଟେ ପ୍ରସଙ୍ଗକୁ ଗଠନମୂଳକ ଭାବେ ବା ଜନତାଙ୍କ ହିତ ସାଧନ ପାଇଁ ଯଦି ଆଲୋଚନା କରିବା ବା ସେଇ ଗଠନମୂଳକ ଭାବେ ସେଇ ବିଷୟରେ ଭାଗ ନେବା, ତାହେଲେ ହୁଏତ କିଛି ନିଷ୍କର୍ଷ ବାହାରିପାରେ। କାରଣ ଯେଉଁମାନେ ଲୋକପ୍ରତିନିଧି ଅଛନ୍ତି, ସେମାନେ ଯାହା ବି କିଛି ପ୍ରସଙ୍ଗ ଉତ୍ଥାନ କରୁଛନ୍ତି ବା ଯେଉଁ ପ୍ରସଙ୍ଗ ପାଇଁ ଦାବି ରଖୁଛନ୍ତି, ଏହା ସାଧାରଣ ଜନତାଙ୍କ ହିତ ପାଇଁ। ସାଧାରଣ ଜନତାଟି କିଭଳି ଉପକୃତ ହେବ, ସାଧାରଣ ଜନତାଟି କିଭଳି ସରକାରଙ୍କ ସୁବିଧା ସହଯୋଗ ପାଇପାରିବ, ତାକୁ ନେଇ ହିଁ ଲୋକପ୍ରତିନିଧି ମାନେ ପ୍ରଶ୍ନ ଉଠାନ୍ତି ବା ଦାବି କରନ୍ତି। କିନ୍ତୁ ଦାବିର ଏଇ ଯେଉଁ ଏବେ ଯେଉଁ ଆପଣେଇଛନ୍ତି, ଏ ଘଟଣା ଆଜିର ନୁହେଁ। ଏ ଘଟଣା ଏମିତି ଅନେକ ଘଟଣା ପୂର୍ବରୁ ଆମେ ଦେଖିଛେ। ଆମର ଓଡ଼ିଶାରେ ହେଉ ବା ପୋଡ଼ିୟମ ଭଙ୍ଗାଠୁ ଆରମ୍ଭ କରି ଲୋକସଭାରେ ମଧ୍ୟ ଏମିତି ଅନେକ ଘଟଣା ହେଇଛି, ଯେଉଁଠିକି ବିଶୃଙ୍ଖଳା ସୃଷ୍ଟି ହେଇଛି, ଦୀର୍ଘ ସମୟ ଧରି ଗୃହ ମୁଲତବୀ ହେଇଛି। କାହିଁକି ପରିବର୍ତ୍ତନ କାହିଁ ହେଉନି? ବାରମ୍ବାର ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମ ହେଉ ବା ଆମର ଗଣମାଧ୍ୟମ ମାନେ ମଧ୍ୟ ଆ ଉପରେ ପ୍ରଶ୍ନ ଉଠାଉଛନ୍ତି, ଏମିତି ହେବା ଦ୍ୱାରା କ୍ଷତି ହେଉଛି। ତ କାହିଁକି ଏଥିପ୍ରତି ଯେଉଁମାନେ ଲୋକପ୍ରତିନିଧି ଅଛନ୍ତି, ଯେଉଁମାନଙ୍କୁ ଆମେ ରାଜା କରି ପଠେଇଛେ, ରାଜା ଯେଉଁମାନେ, ରାଜାଙ୍କର ଚିନ୍ତାଧାରା ସବୁବେଳେ ରାଜା ଭଳିଆ ହେବା ଦରକାର। ସେମାନେ ସବୁବେଳେ ନିଜକୁ ନମ୍ର, ସେ ଶାସନ ସେତେବେଳେ ଇଏ ହେବ ଯେତେବେଳେ ରାଜାଟିଏ ନିଜର ବିଚାରଧାରା ବଢ଼େଇବ ବା ନିଜର ଚିନ୍ତାଧାରା ବୃଦ୍ଧି କରିବ। କିନ୍ତୁ ଯଦି ଆମେ ଏଇଭଳି ଭାବେ ମାନେ ଉପଯୁକ୍ତ ସମୟକୁ ନଷ୍ଟ କରିବା, କିଛି ସମୟ ଗୃହ ତ ସବୁବେଳେ ଚାଲୁନି ନା, କିଛି ସମୟ ପାଇଁ ଗୃହର କିଛି ନିର୍ଦ୍ଧାରିତ ସମୟ ଦିଆଯାଇଥାଏ। ସେଇ ସମୟଟାକୁ ଯଦି ଆମେ ସଠିକ୍ ଭାବେ ଉପଯୋଗ ନ କରିବା, ସେଇ ସମୟକୁ ଆମେ ଯଦି ଏମିତି ବିରୋଧ କରିବା, ବିରୋଧ କରିବା ଦ୍ୱାରା ଗୃହ ମୁଲତବୀ ହେବ, ଆମେ ଧାରଣା ଦେବା, ଗୋଟେ ଦୀର୍ଘ ସମୟ ଚାଲିବ, ଲାଭ କ'ଣ ହେବ? ଏ ଫାଇଦା କିଏ ପାଇବ? ସାଧାରଣ ଜନତା ପାଇବେ ନା ଯିଏ ପ୍ରତିବାଦ କରିଥାଏ ତାଙ୍କୁ କ'ଣ ଫାଇଦା ମିଳିବ? ହଁ, ହେଇପାରେ ରାଜନୈତିକ ମାଇଲେଜ, ଯେଉଁଟା ଆମେ କହୁଛୁ ରାଜନୈତିକ ମାଇଲେଜ ଜଣକୁ ପାଇ ମିଳିପାରେ, କିନ୍ତୁ ତା ନୁହେଁ ଯେ ଆମେ ସାଧାରଣ ଜନତାଙ୍କୁ ଏଇଭଳି ମାନେ ସାଧାରଣ ଜନତାଙ୍କ ଅର୍ଥକୁ ଆମେ ଏଇଭଳି ଭାବେ ନଷ୍ଟ କରିବା। ଏମିତି ହେଲେ ଆମର ସାଧାରଣ ଜନତାଙ୍କ ସରକାରଙ୍କ ଉପରେ ଆସ୍ଥା ତୁଟିଯିବ। ଏ ଯେଉଁ ବ୍ୟବସ୍ଥା ହେଇଛି, ଏ ଯେଉଁ ବ୍ୟବସ୍ଥା ଗଣତନ୍ତ୍ରରେ ଯେଉଁ ବ୍ୟବସ୍ଥା ହେଇଛି, ଏ ବ୍ୟବସ୍ଥା ଲୋକମାନଙ୍କ ପାଇଁ ହେଇଛି, ଲୋକମାନଙ୍କ ଦ୍ୱାରା ହିଁ ହେବା ଦରକାର। ତ ଆମେ ଯଦି ଏମିତି ସମୟ ନଷ୍ଟ କରିବା, ହୁଏତ ଆଗାମୀ ଦିନରେ ଯେଉଁମାନେ ଆଗାମୀ ପିଢ଼ି ରାଜନୀତିକୁ ଆସିବେ, ଯେଉଁମାନେ ରାଜନୀତି କରିବାକୁ ଚିନ୍ତା କରୁଛନ୍ତି, ସେମାନେ ଅପରାଧିକ କାର୍ଯ୍ୟକଳାପ ପ୍ରତି ବେଶୀ ନଜର ରଖିବେ। ସେମାନେ ଲୋକଙ୍କ ସୁବିଧାକୁ ଦେଖିବେନି। କ'ଣ କଲେ ଲୋକଙ୍କ ସୁବିଧା ହେବ, କ'ଣଟା କଲେ ଲୋକମାନେ ଉପକୃତ ହେବେ, ତାହା ପ୍ରତି ଦୃଷ୍ଟି ନାହିଁ। ଆମକୁ ରାଜନୈତିକ ଫାଇଦା ଦରକାର, ଆମେ ଏମିତି କରିବା, ବିରୋଧ କରିବା, କିଛି ଦିନ ହଟଚମଟ ସୃଷ୍ଟି ହେବ, ବନ୍ଦ ହେବ, ତାପରେ ଯେଉଁ କଥାକୁ ସେଇ କଥା। କିନ୍ତୁ ଆମେ ଯଦି ଉଭୟ ବିରୋଧୀ ହୁଅନ୍ତୁ ବା ସରକାର, ଯଦି ଉଭୟ ଗଠନମୂଳକ ଆଲୋଚନା ହେବ, କିଭଳି ଜନତାଙ୍କର ଉପକାର ହେବ ସେଥିପ୍ରତି ଯଦି ଧ୍ୟାନ ଦିଆଯିବ, ତାହେଲେ ହୁଏତ ଦେଶର ଅଭିବୃଦ୍ଧି ହେବ, ସାଧାରଣ ଲୋକ ଉପକୃତ ହେବେ। ତ ଏମିତି କାହିଁକି କରିବା? ଏହାକୁ କ'ଣ ବନ୍ଦ କରାଯାଇପାରିବନି? ଏହା ଯଦି ଆମର ଇଚ୍ଛା ନୁହେଁ, ଆମେ ସମସ୍ତେ ଜାଣିଛେ ଏମିତି କଲେ ଦେଶର କ୍ଷତି ହେଉଛି, ଅର୍ଥ ନଷ୍ଟ ହେଉଛି, ସମୟ ନଷ୍ଟ ହେଉଛି, ତାହେଲେ ଆମେ କାହିଁକି କରିବା? ଆମେମାନେ ତ ରାଜା, ଆମକୁ ତ ଲୋକମାନେ ଭୋଟ ଦେଇକି ପଠେଇଛନ୍ତି ନା।
ତ ଆମେ କାହିଁକି ଏମିତି କରିବା? ତେବେ ଦର୍ଶକ ବନ୍ଧୁ, ଆମେ ଆଶା କରିବୁ ଆଗାମୀ ଦିନରେ ଏମିତି ଘଟଣାର ପୁନରାବୃତ୍ତି ନ ହେଉ ବା ଯେଉଁଥିପାଇଁ ସାଧାରଣ ଲୋକଙ୍କର କ୍ଷତି ହେଉ। ଏ ପ୍ରତି ଯେଉଁମାନେ ଲୋକ ପ୍ରତିନିଧି ଅଛନ୍ତି, ଯେଉଁମାନଙ୍କୁ ଆମେ ନିର୍ବାଚିତ କରି ପଠାଇଛୁ, ସେମାନେ ଏଥିପ୍ରତି ଯତ୍ନବାନ ହେବେ ଏବଂ ଧ୍ୟାନ ରଖିବେ। ଦର୍ଶକ, ଆଜିର ଏପିସୋଡ଼ ଆପଣଙ୍କୁ କେମିତି ଲାଗିଲା, ଏହା ଆପଣ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରହୁଛି, ଧନ୍ୟବାଦ।